ଆପଣ କେବଳ ବହି ପଢ଼ିବେ, ବହିରୁ ହିଁ କୋଶ୍ଚିନ୍ ଆସିବ ଆଉ ପରୀକ୍ଷାରେ କୃତକାର୍ଯ୍ୟ ହୋଇଯିବେ, ଏ ଧାରଣା ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଠିକ୍ ନୁହଁ। କାହିଁକି ନା OPSC ପରୀକ୍ଷାରେ ଏଭଳି କିଛି କୃତକାର୍ଯ୍ୟ ପରୀକ୍ଷାର୍ଥୀ ଅଛନ୍ତି, ଯେଉଁମାନେ କହୁଛନ୍ତି କି ଯେତେବେଳେ ସେମାନେ ଭାଇବା ଫେସ୍ କରିଥିଲେ, ସେତେବେଳେ ତାଙ୍କୁ ଅନେକ ପ୍ରକାର କୋଶ୍ଚିନ୍ ଏମିତି ଆସିଥିଲା ଯାହା ସୋସାଇଟି ସହିତ ଜଡ଼ିତ, ଯାହା ସୋସାଇଟିରେ ଅନେକ ସମୟରେ ଘଟି ସାରିଛି। ଆମ ସହିତ ଅଛନ୍ତି ରେଭେନ୍ସାର ବିଭୂତି ଭୂଷଣ ବିଶ୍ୱାଳ, ଯିଏ ଏବେ OPSC clear କରିଛନ୍ତି ଏବଂ ତାଙ୍କ କହିବା କଥା କି OPSC ଭାଇବାରେ ସେ ଏମିତି କିଛି କୋଶ୍ଚିନ୍ ଫେସ୍ କରିଥିଲେ ଯାହା ଏ ସୋସାଇଟି ସହିତ ଜଡ଼ିତ ଥିଲା। ଯେମିତିକି ଆପଣ ବିଲକିସ୍ ବାନୋ ହତ୍ୟାକାଣ୍ଡ ଘଟଣା କଥା କୁହନ୍ତୁ, କିମ୍ବା ସାବରିମାଲ ମନ୍ଦିର କଥା କୁହନ୍ତୁ, କିମ୍ବା ଇଣ୍ଡିଆ ଚାଇନାର ସମ୍ପର୍କ ବର୍ତ୍ତମାନ କେମିତି, ଏବଂ ଯଦି କେବେ ସୁଯୋଗ ମିଳେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଆପଣ ସମାଜର କ'ଣ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କଣ୍ଟ୍ରୋଭର୍ସିଆଲ ବିଷୟ ଉପରେ ତାଙ୍କ ଆଗରେ ଉପସ୍ଥାପନା କରିବେ, କିମ୍ବା ଏ ଦେଶରେ ବିବାଦୀୟ ସିଙ୍ଗର କିଏ, କିଏ ସୋନା ମହାପାତ୍ର, କାହିଁକି ସେ ବିବାଦୀୟ ହୋଇପଡ଼ିଥିଲେ, ଏଭଳି ଅନେକ ପ୍ରଶ୍ନ ଆସିଥିଲା। ଆମ ସହିତ ନିଜେ ବିଭୂତି ଭୂଷଣ ଅଛନ୍ତି, ତାଙ୍କଠୁ ଜାଣିବା। ସ୍ୱାଗତ କରିବି। ପରୀକ୍ଷାରେ ଭଲ କରିଛନ୍ତି, କଂଗ୍ରାଚୁଲେସନ୍। ମୋତେ କୁହନ୍ତୁ, ଭାଇବା ଯେତେବେଳେ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ଆସିଥିଲା, ଏସବୁ କ'ଣ ବୁକ୍ ରିଲେଟେଡ୍ ଥିଲା ନା ଆଉଟ୍ ଅଫ୍ ବୁକ୍ ଥିଲା?
ଯେହେତୁ ଏହା ପ୍ରଶାସନିକ ସେବାର ଏକ ପରୀକ୍ଷା ଥିଲା, ତେଣୁ ଭାଇବାରେ ଯେଉଁମାନେ ବସିଥାନ୍ତି, ଅନରେବୁଲ୍ ମେମ୍ବର ସମସ୍ତେ, ସେମାନେ ଜାଣିବାକୁ ଚାହାନ୍ତି କି ଜେନେରାଲ ପର୍ସପେକ୍ଟିଭ କ'ଣ ଗୋଟେ କ୍ୟାଣ୍ଡିଡେଟ୍ର ସୋସାଇଟିକୁ ନେଇକି, ଥଟ୍ କ'ଣ, ଓପିନିଅନ୍ କ'ଣ, କ୍ୟାଣ୍ଡିଡେଟ୍ କେମିତି ରେସ୍ପଣ୍ଡ କରୁଛି ଓପିନିଅନ୍କୁ, କଣ୍ଟ୍ରୋଭର୍ସିକୁ କେମିତି ହ୍ୟାଣ୍ଡେଲ୍ କରୁଛି ଆଉ କେତେ ପଜିଟିଭ୍।
କ'ଣ ଆସିଥିଲା କୋଶ୍ଚିନ୍, କ'ଣ କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍ ଆସିଥିଲା ଏବଂ କ'ଣ ଆପଣଙ୍କୁ ଲାଗିଥିଲା ଯେ ନାଇଁ, ଗୋଟେ ମୁଁ ଟ୍ୱିଟରରେ ରେଗୁଲାର ଟଚ୍ରେ ଥିଲି କିମ୍ବା ସୋସିଆଲ ମିଡ଼ିଆ ସହିତ ଟଚ୍ରେ ଥିଲି ବୋଲି ଏ କୋଶ୍ଚିନ୍ ମୁଁ ଆନ୍ସର ଦେଇପାରିଲି, କ'ଣ ଏମିତି କୋଶ୍ଚିନ୍ ଆସିଥିଲା?
ମୋର କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍ ତ ସେକେଣ୍ଡ ଫେଜ୍ରେ ଆରମ୍ଭ ହେଇଥିଲା। ପ୍ରଥମେ ମୋର hobby in and around revolve କରିଲା କୋଶ୍ଚିନ୍ ଗୁଡ଼ାକ। ଯେହେତୁ ମୋର ଏନଭାରମେଣ୍ଟାଲ କ୍ଲିନଅପ୍ ଆକ୍ଟିଭିଟି ହବି ଥିଲା, ତ ସେଇ ରିଲେଟେଡ୍ କିଛି ଥିଲା, ଏମିସନ୍ ଟାର୍ଗେଟିଂ ଉପରେ, ପ୍ୟାରିସ୍ କ୍ଲାଇମେଟ୍ ଚେଞ୍ଜ ଏଗ୍ରିମେଣ୍ଟ ଉପରେ, ଇଣ୍ଡିଆ କେଉଁଠି ଲ୍ୟାଗ୍ କରୁଛି ଏନଭାରମେଣ୍ଟାଲ ଡାଇଲଗ୍ ଗୁଡ଼ାକରେ। ଏଟା ପାର୍ଟ ୱାନ୍ରେ ଥିଲା, ଫେଜ୍ ୱାନ୍ରେ ଥିଲା ଏଇ କୋଶ୍ଚିନ୍ ଗୁଡ଼ାକ କିଛି ପ୍ୟାନେଲିଷ୍ଟଙ୍କର।
କିଛି ପର୍ଟିକୁଲାର ହବି ଆପଣ କହିଥିଲେ କି ମୁଁ ଏଇ ହବି କରେ ଏବଂ ତାପରେ ହିଁ କୋଶ୍ଚିନ୍ ଆସିଥିଲା ଏଇ ପ୍ଲାଷ୍ଟିକ୍ ଫ୍ରିକୁ ନେଇ?
ଆଜ୍ଞା, ମୋର ଆକ୍ଚୁଆଲି ଏକ୍ଜାକ୍ଟ ହବିଟା ଥିଲା କି environmental clean up activity during festive season, ଯେଉଁଟାକି ଆମେ ଆକ୍ଟିଭଲି ପରସ୍ୟୁ ବି କରୁଥିଲୁ ରେଭେନ୍ସାରେ ଯେତେବେଳେ ପଢ଼ୁଥିଲୁ NSS camp ଥ୍ରୁରେ। ତ ସେଇଠୁ ହବିରୁ ହିଁ କୋଶ୍ଚିନ୍ ଆରମ୍ଭ ହୋଇଥିଲା। ତ ସେଇଠୁ ପ୍ୟାନେଲିଷ୍ଟ କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍ କିମ୍ବା କିଛି ଓପିନିଏଟେଡ୍, କଣ୍ଟ୍ରୋଭର୍ସିଆଲ ତ କହିହେବନି, ସେ କୋଶ୍ଚିନ୍ ଗୁଡ଼ାକୁ ଓପିନିଏଟେଡ୍ କୋଶ୍ଚିନ୍ ଆଡ଼କୁ ଯାଇଥିଲେ କି ଏଇ ପିଲାଟାର କ'ଣ ଅଛି ପର୍ସପେକ୍ଟିଭ ଜାଣିବା ପାଇଁ, ନ୍ୟୁଟ୍ରାଲ ପର୍ସପେକ୍ଟିଭ ରହେ, ଯେଉଁ ଷ୍ଟାନ୍ସ କି ସବୁବେଳେ ନ୍ୟୁଟ୍ରାଲ ରୁହେ।
ସୋସାଇଟିର କୌଣସି ବଡ଼ କ୍ରାଇମ୍ ଯେଉଁଟାକି ସବୁଠୁ ପପୁଲାର ଥିଲା, ସବୁଠୁ ବେଶୀ କଣ୍ଟ୍ରୋଭର୍ସି ଥିଲା, ଏମିତି କିଛି ଇନସିଡେଣ୍ଟ ବିଷୟରେ ପଚାରିଥିଲେ?
ହଁ, ସେଇ ଟାଇମ୍ରେ ମୋର ଯେତେବେଳେ ଇଣ୍ଟରଭ୍ୟୁ ଥିଲା, ସେ ଟାଇମ୍ରେ ବିଲକିସ୍ ବାନୋ କେସ୍ ଟିକେ ହାଇଲାଇଟ୍ ହେଇଥିଲା। ତାଙ୍କ କଲପ୍ରିଟ୍ ମାନଙ୍କୁ ଆବଜଲ୍ଭ କରିଦିଆଯାଇଥିଲା ଯେହେତୁ, ତ ସେଇ ରିଲେଟେଡ୍ ମୋତେ ପଚାରିଥିଲେ, ଆପଣ କେମିତି ଦେଖୁଛନ୍ତି ଇନସିଡେଣ୍ଟଟାକୁ? ତ ମୁଁ କହିଥିଲି ଅନଜଷ୍ଟ ଆକ୍ଟ ଗୋଟେ ମୋ ହିସାବରେ, ମୋରାଲିଟି ସହିତ ସେଟାକୁ ଲିଙ୍କ କରିକି ମୁଁ ଆନ୍ସର ଦେଇଥିଲି। ତା ସହିତ କନଷ୍ଟିଟ୍ୟୁସନର କିଛି ଜିନିଷକୁ ମୁଁ ଉପସ୍ଥାପନ କରିଥିଲି।
ଭାରତର ସମ୍ପର୍କ ବର୍ତ୍ତମାନ ବିଭିନ୍ନ ଦେଶ ସହିତ ରହିଛି, ହେଲେ ଖାସ କରି ଇଣ୍ଡିଆ ଚାଇନା ସମ୍ପର୍କ ନେଇ ଗୋଟେ ଛଳ ଚର୍ଚ୍ଚା ରହେ। ସୋସିଆଲ ମିଡ଼ିଆରେ ନ୍ୟୁଜ୍ ଆସେ, ଦେଖୁ ବିଭିନ୍ନ ଲୋକ ବିଭିନ୍ନ କଥା କହନ୍ତି, ଅନେକ ସମୟରେ ପ୍ରତିବାଦ ବି ଦେଖାଯାଏ ଯେ ଭାରତ ସହିତ ଚୀନ ସମ୍ପର୍କ ଭଲ ନାହିଁ। ଏ ରିଲେଟେଡ୍ କିଛି କୋଶ୍ଚିନ୍ ଥିଲା ଏବଂ କ'ଣ କୋଶ୍ଚିନ୍ ଥିଲା ଏବଂ ଆନ୍ସର କ'ଣ ଥିଲା?
ଆଜ୍ଞା, ଏ ରିଲେଟେଡ୍ କୋଶ୍ଚିନ୍ ଯେହେତୁ ସେଇ ଟାଇମ୍ରେ ଚାଇନା ଇଣ୍ଡିଆ ନେଗୋସିଏସନ୍ ଚାଲିଥିଲା, କୋର୍ କମାଣ୍ଡର ଲେବୁଲ୍ ନେଗୋସିଏସନ୍ ସେତେବେଳେ ଚାଲିଥିଲା ଯେହେତୁ, ଏବଂ ପେପରରେ ସେଗୁଡ଼ାକ ବି ଆସୁଥିଲା, ତ ମୋତେ ଜଣେ ପ୍ୟାନେଲିଷ୍ଟ ତାଙ୍କ ଭିତରୁ ସାର୍, ଅନରେବୁଲ୍ ସାର୍ ଜଣେ ପଚାରିଥିଲେ କି ଇଣ୍ଡୋ ଚାଇନା କନଫ୍ଲିକ୍ଟକୁ ତୁମେ କେମିତି ଦେଖୁଛ ଆଉ କ'ଣ ତୁମେ ତା'ର ମେକାନିଜିମ୍ କେମିତି ବାହାର କରିବ ରିଜଲ୍ଭ କରିବା ପାଇଁ। ମୁଁ କହିଥିଲି ଇଣ୍ଡୋ ଚାଇନା ମାନେ ଫ୍ରେଣ୍ଡଲି ନେସନ୍, ତ କିଛି କୋର୍ କମାଣ୍ଡର ଲେବୁଲ୍ରେ ରିଜଲ୍ଭ ହେଉଛି ମ୍ୟାଟର୍, ପ୍ଲସ୍ ବାଇଲେଟରାଲ ଟକ୍ କିମ୍ବା ବାଇଲେଟରାଲ ସେଟିଂରେ ଏଗୁଡ଼ାକ ରିଜଲ୍ଭ କରିହେବ ମ୍ୟାଟରକୁ, କନଫ୍ଲିକ୍ଟ।
ସୋନା ମହାପାତ୍ର ସିଙ୍ଗର ବୋଲି ସମସ୍ତେ ଜାଣନ୍ତି, ଅନେକ ସମୟ ତାଙ୍କ ଗୀତ ବି ଶୁଣିଛନ୍ତି। କୋକ୍ ଷ୍ଟୁଡ଼ିଓରେ ସେ ଯେଉଁ ଗୀତଟି ବୋଲୁଥିଲେ ତାକୁ ବି ସମସ୍ତେ ଶୁଣିଛନ୍ତି। ପର୍ଟିକୁଲାରଲି ସୋନା ମହାପାତ୍ରକୁ ନେଇ କ'ଣ କୋଶ୍ଚିନ୍ ଆସିଥିଲା ଏବଂ ଆପଣଙ୍କ ଭ୍ୟୁ କ'ଣ ରଖିଥିଲେ କିମ୍ବା ଆନ୍ସର କ'ଣ ରଖିଥିଲେ?
ଆଜ୍ଞା, ମ୍ୟାଡ଼ାମକୁ ମୁଁ ବହୁତ ରେସ୍ପେକ୍ଟ କରେ, ତାଙ୍କର ମୁଁ ଗୀତ ବି ଶୁଣେ ବହୁତ। ମୁଁ କୋକ୍ ଷ୍ଟୁଡ଼ିଓ ସେମିତି ବି ନର୍ମାଲି ବି ଶୁଣେ। ତ ମ୍ୟାଡ଼ାମଙ୍କର ସେ ଗୀତ ଯେତେବେଳେ ଆସିଥିଲା ବି ମୁଁ ତାକୁ ଶୁଣିଥିଲି, ତ ମୋତେ ଭଲ ଲାଗିଥିଲା ଗୀତଟା। ସେମିତି ଜେନେରାଲ ପର୍ସପେକ୍ଟିଭ ହିସାବରେ ସେ ପଚାରୁଥିଲେ ମୋତେ ଲାଗିଲା, ତ ମୁଁ କହିଲି ନାଇଁ, ମ୍ୟାଡ଼ାମଙ୍କର ଗୀତ ମୁଁ ୱେଲ୍ ଆପ୍ରିସିଏଟେଡ୍ ସଙ୍ଗ, ଫୋକଲୋର, ୱେଷ୍ଟର୍ଣ୍ଣ ଓଡ଼ିଶାର ଫୋକଲୋର ସହିତ ବନ୍ଦେ ଉତ୍କଳ ଜନନୀ ଥିଲା, ସେଇଟା କିଛି ଜଣଙ୍କୁ ହଟ୍ କରିଥିଲା ଓଡ଼ିଶାର ଲୋକଙ୍କୁ, ମେ ବି କମ୍ପୋଜର ହଟ୍ ବି ହେଇଥିଲେ, ତ ପର୍ସନାଲ ଇମୋସନାଲ ଇସ୍ୟୁ ସେଥିରେ ଇନଭଲ୍ଭ ଥିଲା, ବେଶୀ କିଛି ଆଉ ନଥିଲା ସେଥିରେ I think controversy.
ଆଚ୍ଛା, ମୁଁ ଫାଇନାଲି ଜାଣିବାକୁ ଚାହିଁବି କି ପ୍ରକୃତରେ ବହୁତ ପିଲା କୃତକାର୍ଯ୍ୟ ହେଉଛନ୍ତି, ବିଭିନ୍ନ ଲୋକଙ୍କ ବିଭିନ୍ନ ପ୍ରକାର ଚିନ୍ତାଧାରା ଥାଏ କି ନାଇଁ ବେଶୀ ସମୟ ପାଠ ପଢ଼ିବି, ବହି ସହିତ ହିଁ ପଢ଼ିବି। ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି, ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣ ଫେସ୍ କରିଥିଲେ ଏବଂ ତାର ଆନ୍ସର ଯେମିତି ରଖିଛନ୍ତି, କେଉଁଠି ନା କେଉଁଠି ମୋତେ ଫିଲ୍ ହେଉଛି କି ଆପଣ ସୋସିଆଲ ମିଡ଼ିଆ ସହିତ ଟିକେ ଆଟାଚ୍ ରୁହନ୍ତି, ସୋସାଇଟିରେ ଯେଉଁ ଘଟଣା ଘଟେ ତା ବିଷୟରେ ମଧ୍ୟ ଜାଣିବାକୁ ଚେଷ୍ଟା କରନ୍ତି। ପ୍ରକୃତରେ ଆଜିକା ଦିନରେ ଏଇଭଳି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେଲେ କିମ୍ବା ଭାଇବାକୁ ଠିକ୍ ଭାବେ ଫେସ୍ କରିବାକୁ ହେଲେ ଗୋଟେ ୟୁଥ୍ ମାସ୍କୁ ଆପଣ ସଜେସନ୍ ଦେବେ କି ସୋସିଆଲ ମିଡ଼ିଆ ସହିତ ସେ ଆଟାଚ୍ ରହୁ ଏବଂ ବିଭିନ୍ନ ଯେଉଁ ଇନସିଡେଣ୍ଟ ସମାଜରେ ଘଟୁଛି ତା ବିଷୟରେ ଜାଣିବାକୁ ଚେଷ୍ଟା କରୁ?
ନିଶ୍ଚିତ ଭାବରେ ଏଠି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ସବୁ ଜିନିଷର ଗୋଟେ ଭଲ ସାଇଡ଼୍ ଏବଂ ଖରାପ ସାଇଡ଼୍ ଥାଏ। ସୋସିଆଲ ମିଡ଼ିଆକୁ ଆଜିକାଲି ଲୋକ ବହୁତ ଖରାପ ୟୁଜ୍ କରୁଛନ୍ତି। ମୁଁ ତ ତାକୁ ନେଗେଟିଭରେ ବି କହିପାରିବିନି। ତ ଆପଣ ବୋଥ୍ ବ୍ଲେଣ୍ଡ କରନ୍ତୁ, ପଜିଟିଭ୍ ଜିନିଷ ଫିଲ୍ଟର କରିକି ସୋସିଆଲ ମିଡ଼ିଆରେ ନିଅନ୍ତୁ, ଆଉ ସୋସାଇଟିରେ ଆପଣଙ୍କ ପର୍ସପେକ୍ଟିଭ୍ ବନାଇବା ପାଇଁ ସୋସିଆଲ ମିଡ଼ିଆକୁ ଛାଡ଼ିକି ଆଉ ଅଲଗା ଜିନିଷ ବି ଅଛି, ସେଠୁ ବି ଆପଣଙ୍କ ପର୍ସପେକ୍ଟିଭ୍ ଓପିନିଅନ୍ ବନାନ୍ତୁ। ଭଲ ରିଡ଼ିଂ କରନ୍ତୁ, ନ୍ୟୁଜ୍ ପେପର୍ ପଢ଼ନ୍ତୁ, ସେଥିରୁ ବି ଆପଣଙ୍କର କଲମ ପଢ଼ନ୍ତୁ। ଭଲ ଭଲ ଲୋକ ଯିଏ ଲେଖୁଛନ୍ତି, ରିଟାୟାର ବ୍ୟୁରୋକ୍ରାଟ୍ ହୁଅନ୍ତୁ କି ଫରେନ୍ ସର୍ଭେଣ୍ଟ ଲୋକ ହୁଅନ୍ତୁ, ସେମାନଙ୍କଠାରୁ ଓପିନିଅନ୍ ନିଅନ୍ତୁ। ଆପଣଙ୍କର ଯେଉଁ ଏରିଆରେ ଇଣ୍ଟରେଷ୍ଟ ରହୁଛି, ସେଇ ଏରିଆଟାକୁ ଆପଣ କଲମରୁ ଫିଲ୍ଟର କରିକି ଓପିନିଅନ୍ ବନାନ୍ତୁ, ସୋସିଆଲ ମିଡ଼ିଆରୁ ଓପିନିଅନ୍ ବନାନ୍ତୁ ନାହିଁ।
ଆପଣ ନିଜେ ସୋସିଆଲ ମିଡ଼ିଆ ସହିତ ବେଶୀ ଟଚ୍ରେ ରୁହନ୍ତି କି ଏବଂ କେମିତି ଟଚ୍ରେ ରୁହନ୍ତି?
ସୋସିଆଲ ମିଡ଼ିଆ ଆକାଉଣ୍ଟ ମୋର ଅଛି। ଏମିତି ନାହିଁ କି ମୁଁ ପୁରା ଡିଆକ୍ଟିଭେଟେଡ଼ କରିକି ମୁଁ ଆଉଟ୍ ଅଫ୍ ଆଉଟକାଷ୍ଟ, ସୋସିଆଲ ମିଡ଼ିଆକୁ ଆଉଟକାଷ୍ଟ କରିଛି, ସେମିତି ବି ନାହିଁ। ମୋର ବି ସୋସିଆଲ ମିଡ଼ିଆ ଆକାଉଣ୍ଟ ଅଛି, କିନ୍ତୁ ମୁଁ ଆକ୍ଟିଭଲି ପାର୍ଟିସିପେଟ୍ କରିପାରେନି ପ୍ରିପାରେସନ୍ ଟାଇମ୍ରେ। ମୁଁ କିନ୍ତୁ ଓଭରଅଲ୍ ଇସ୍ୟୁ ଗୁଡ଼ାକୁ ଦେଖୁଥାଏ ଏବଂ ନିଜ ଭିତରେ ସାଇକୋଲୋଜିକାଲି ନ୍ୟୁଟ୍ରାଲ୍ ଷ୍ଟାନ୍ସ ସବୁ ଇସ୍ୟୁରେ ରଖୁଥାଏ। କୌଣସି ଏକ୍ସଟ୍ରିମ୍କୁ ମୁଁ ଯାଏନି, ନା ଅପର ଏକ୍ସଟ୍ରିମ୍ ନା ଲୋୟର ଏକ୍ସଟ୍ରିମ୍, କୌଣସି ଏକ୍ସଟ୍ରିମ୍କୁ ମୁଁ ସୋସିଆଲ ମିଡ଼ିଆ ଥ୍ରୁରେ ଜଜମେଣ୍ଟାଲ ହୁଏନି।
ସୋସିଆଲ ମିଡ଼ିଆ ୟୁଜଫୁଲ୍ ନା ନାହିଁ, ଗୋଟେ ଅର୍ଥରେ ମୁଁ ଶୁଣିବାକୁ ଚାହୁଁଛି, ସୋସିଆଲ ମିଡ଼ିଆ ୟୁଜଫୁଲ୍ ହେବ ନା ନାହିଁ?
ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆ ୟୁଜଫୁଲ୍। ଆଜିକା ଇଣ୍ଟରନେଟ୍ ଦୁନିଆରେ ଆପଣଙ୍କୁ କଣ୍ଟେମ୍ପୋରାରୀ ଇଭେଣ୍ଟ ସହିତ ଜଷ୍ଟ ସର୍ଟକଟ୍ରେ ସାଙ୍ଗେ ସାଙ୍ଗେ ଜାଣିବା ପାଇଁ ହେଲେ, ଯେଉଁ ଟାଇମ୍ କ୍ରଞ୍ଚରେ ଆପଣ ନିହାତି ଭାବେ ସୋସିଆଲ ମିଡ଼ିଆର ହେଲ୍ପ ନେଇପାରିବେ। କାରଣ ବହୁତ ଗୁଡ଼ାଏ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ହଉ, ଏବେ ୟୁନିୟନ୍ ଗଭର୍ଣ୍ଣମେଣ୍ଟର ବହୁତ ସାରା ଟ୍ୱିଟର ହ୍ୟାଣ୍ଡେଲ୍ ଅଛି, ଫେସବୁକ୍ ପେଜ୍ ଅଛି, ସେଥିରୁ ଆପଣ ବହୁତ ସାରା ଜିନିଷ ଏକ୍ସଟ୍ରାକ୍ଟ କରିପାରିବେ। ବହୁତ ଇନଫର୍ମେସନ୍ ଅଛି, ନିଶ୍ଚିତ ଭାବେ ଦରକାରୀ ଜିନିଷ।
ଯାହା ଶୁଣୁଥିଲେ, ବିଭୂତି ଭୂଷଣଙ୍କ ସହିତ ଆଲୋଚନା କରୁଥିଲୁ, ସେ ତ କୃତକାର୍ଯ୍ୟ ହୋଇଛନ୍ତି, ହେଲେ କିଛି ଟିପ୍ସ ଦେଇଛନ୍ତି। ସୋସିଆଲ ମିଡ଼ିଆରେ ପୁରା ଦୂରେଇ ଯାଆନ୍ତୁ ନାହିଁ, କାହିଁକିନା ସିଏ ଭାଇବାରେ ଫେସ୍ କରିଛନ୍ତି ସୋନା ମହାପାତ୍ରଙ୍କ ଉପରେ ପ୍ରଶ୍ନ, ଭାରତ ଚାଇନା ସମ୍ପର୍କ ଉପରେ ପ୍ରଶ୍ନ, ବିଲକିସ୍ ବାନୋ ହତ୍ୟାକାଣ୍ଡ ଉପରେ ପ୍ରଶ୍ନ ଏବଂ ଅନେକ ବିବାଦୀୟ ପ୍ରସଙ୍ଗରେ ମଧ୍ୟ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା। ଆପଣ ଏକଥା ବି ମନେ ରଖନ୍ତୁ, ଯଦି ଆପଣ OPSC ପରୀକ୍ଷା ଦେବାକୁ ପ୍ରିପେୟାର କରୁଛନ୍ତି, ଆପଣଙ୍କ ହବିକୁ ନେଇ ମଧ୍ୟ ଯେଉଁମାନେ ପ୍ୟାନେଲିଷ୍ଟ ବସିଥିବେ ସେମାନେ ପ୍ରଶ୍ନ କରିପାରନ୍ତି, ଯାହା ବିଭୂତି ଭୂଷଣ କରିଥିଲେ। ସେ ଯେତେବେଳେ କହିଥିଲେ କି ମୋର ସୋସାଇଟିରେ ଯେହେତୁ ଆଫ୍ଟର ଫେଷ୍ଟିଭ୍ ସିଜନ୍, ପର୍ବପର୍ବାଣୀ ସରିଲା ପରେ କିଭଳି ପରିବେଶକୁ ପରିଷ୍କାର ରଖାଯାଇପାରିବ, ତାହା ଉପରେ ମଧ୍ୟ ପ୍ରଶ୍ନ ଆସିଥିଲା। ତେଣୁ ମାଇଣ୍ଡକୁ ଓପନ୍ ରଖନ୍ତୁ, କେବଳ ଯେ ବହିରୁ ପ୍ରଶ୍ନ ଆସିବ ତାହା ନୁହଁ, ସୋସାଇଟିରେ ବିଭିନ୍ନ ଦିଗରୁ ପ୍ରଶ୍ନ ଆପଣଙ୍କୁ ମଧ୍ୟ ଆସିପାରେ। ଏବଂ ନିଜେ ବିଭୂତି ଭୂଷଣ କହୁଥିଲେ କି ସୋସିଆଲ ମିଡ଼ିଆ ସହିତ ଟଚ୍ ଥିଲେ ବୋଲି ଏମିତି କିଛି ପ୍ରଶ୍ନର ସେ ଅତ୍ୟନ୍ତ କନଫିଡେନ୍ସ ସହିତ ଉତ୍ତର ଦେଇପାରିଲେ। ଆଶା କରିବା ଯେଉଁମାନେ ଆଗକୁ OPSC ପରୀକ୍ଷା ଦେବା ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ମଧ୍ୟ ସୋସିଆଲ ମିଡ଼ିଆକୁ ଫିଲ୍ଟର କରି ପଜିଟିଭ୍ ଜିନିଷ, ରିକ୍ୱାୟାର ଜିନିଷ ଗ୍ରହଣ କରିବେ ଏବଂ ତାକୁ ନିଜ ପରୀକ୍ଷାରେ ସଫଳ ହେବା ପାଇଁ କାମରେ ଲଗାଇ ପାରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।